ଆଇଟିଆର୍ଏ ଇଣ୍ଡିଆନ୍ ଏନର୍ଜି କଂଗ୍ରେସ ସମ୍ମିଳନୀ। ଚଳିତ ବର୍ଷର ଥିମ୍ ରହିଛି ଏନର୍ଜି ଚ୍ୟାଲେଞ୍ଜେସ୍ ଆଣ୍ଡ ପ୍ରମିସେସ୍। କୋଇଲା ବଦଳରେ ବିକଳ୍ପ ଭାବେ ସୋଲାର ଶକ୍ତି ବ୍ୟବହାରକୁ ନେଇ ସମ୍ମିଳନୀରେ ବିସ୍ତୃତ ଆଲୋଚନା ହୋଇଛି। ଆଇଟିଆର୍ଏ ଇଣ୍ଡିଆନ୍ ଏନର୍ଜି କଂଗ୍ରେସ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ତେବେ ଚଳିତ ବର୍ଷର ଥିମ୍ ରହିଛି ଏନର୍ଜି ଚ୍ୟାଲେଞ୍ଜେସ୍ ଆଣ୍ଡ ପ୍ରମିସେସ୍। କୋଇଲା ବଦଳରେ କିଭଳି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ ଆଉ ବିକଳ୍ପ ଭାବେ ସୋଲାର ଶକ୍ତି ବ୍ୟବହାର କରାଯାଇପାରିବ, ତା ଉପରେ ବିସ୍ତୃତ ଆଲୋଚନା କରାଯାଇଛି।
ରାଜ୍ୟରେ ଦିନକୁ ଦିନ ପ୍ରଦୂଷଣ ବଢ଼ିବାରେ ଲାଗିଛି। ତେଣୁ ୟୁରୋପ ଭଳି ଆମକୁ ବି କୋଇଲା ପରିବର୍ତ୍ତେ ସୋଲାର ଏବଂ ନ୍ୟୁକ୍ଲିୟର ଶକ୍ତିର ବ୍ୟବହାର ବଢ଼ାଇବାକୁ ପଡ଼ିବ। ଆଇଟିଆର୍ରେ ଇଣ୍ଡିଆନ୍ ଏନର୍ଜି କଂଗ୍ରେସ ସମ୍ମିଳନୀରେ ଏଭଳି ମତ ପ୍ରକାଶ ପାଇଛି। Energy challenges and promises theme ନେଇ ସମ୍ମିଳନୀରେ ଆଲୋଚନା ହୋଇଛି। ପ୍ରତିଦିନ ଆମେ କେତେ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି, କେତେ ଆବଶ୍ୟକ, କେଉଁ ସୋର୍ସରୁ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି ଏବଂ କମ୍ ପ୍ରଦୂଷଣ କରି ଆମେ କେମିତି ବିଦ୍ୟୁତ୍ ଉତ୍ପାଦନ କରିପାରିବା, ସେ ନେଇ ସମ୍ମିଳନୀରେ ଆଲୋଚନା ଚାଲିଛି।
ଆମେ କେମିତି ସୋଲାର ଏଫିସିଏନ୍ସି ବଢ଼େଇବୁ, ସୋଲାର ସେଲ୍ର ଏଫିସିଏନ୍ସି ବଢ଼େଇବୁ, ତା ଉପରେ ଆମର ଗୋଟେ ଗ୍ରୁପ୍ ଫାକଲ୍ଟି ଆଉ ଷ୍ଟୁଡେଣ୍ଟ ମାନେ କାମ କରୁଛନ୍ତି। କେମିତି ଏଫିସିଏନ୍ସି ବଢ଼ିବ ଫିଜିକ୍ସର ଆଉ ଇଲେକ୍ଟ୍ରୋନିକ୍ସର, ଆଉ ସୋଲାର କେମିତି ମାଇକ୍ରୋଗ୍ରିଡ୍ ସହିତ, ସୋଲାର କେମିତି ଗ୍ରିଡ୍ ସହିତ କନେକ୍ଟ ହେବ, ତାର କ'ଣ ପ୍ରୋବ୍ଲେମ୍ ଅଛି, ତା ପାଇଁ ଆମର ଏନର୍ଜି ଯେଉଁ ସେଣ୍ଟର ଅଛି ବା ଆମର ଇଲେକ୍ଟ୍ରିକାଲ ସାଇନ୍ସେସ୍ର ଯେଉଁ ଫାକଲ୍ଟି ଅଛନ୍ତି, ସେମାନେ କାମ କରୁଛନ୍ତି।
We have identified all the challenges, and I am sure the universities like SOA and IITs, the BPUT, they would come and work with the department and find solutions which are very sustainable in nature. I think the discussion about the issue, challenges and the solutions in the forum like this sends correct signals, because we are after all responsible to the future generations.
SOA deemed to be ବିଶ୍ୱବିଦ୍ୟାଳୟ ଏବଂ ନିଷ୍ଟ ଅଟୋନମସ୍ ବ୍ରହ୍ମପୁର ମିଳିତ ଭାବେ ଏହାକୁ ଆୟୋଜନ କରୁଛି। ସୋଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସୋଲାର ଏନର୍ଜି ଡିଭାଇସେସ୍ର କାର୍ଯ୍ୟଦକ୍ଷତା ବୃଦ୍ଧି ଉପରେ ଗବେଷଣା କରୁଛନ୍ତି। କମ୍ ବିଦ୍ୟୁତ୍ ଖର୍ଚ୍ଚ ହେଉଥିବା ବିଦ୍ୟୁତ୍ ଉପକରଣ ଏବଂ ବିଦ୍ୟୁତ୍କୁ କିଭଳି ଷ୍ଟୋର କରିହେବ, ସେ ନେଇ ଗବେଷଣା କରିଛନ୍ତି ଛାତ୍ରଛାତ୍ରୀ।
ଏନର୍ଜି ରିକ୍ୱାରମେଣ୍ଟ ବଢ଼ୁଛି, କନଜମ୍ପସନ୍ ବଢ଼ୁଛି। ତେଣୁ ବର୍ତ୍ତମାନ ଅଲ୍ଟରନେଟିଭ୍ ହେଲା ଆମର ଇଣ୍ଡିଆ ପାଇଁ ଏବଂ ଅନ୍ୟ ଦେଶରେ ବି ସେଇଟା ଆରମ୍ଭ ହୋଇଗଲାଣି, ସୋଲାର ଏନର୍ଜି। ସୋଲାର ଏନର୍ଜି ଉପରେ ଷ୍ଟ୍ରେସ୍ ଦେବା ପାଇଁ ଆଜିର ଏଇ ମିଟିଂରେ ବକ୍ତାମାନେ ପ୍ରାୟ ମତାମତ ଦେଲେ ଯେ ସୋଲାର ଏନର୍ଜି କେମିତି ଜେନେରେସନ୍ ହେବ, ତାର ଠିକ୍ ଭାବରେ କେମିତି ଡିଷ୍ଟ୍ରିବ୍ୟୁସନ୍ ହେବ, ଷ୍ଟୋରେଜ୍ କେମିତି ହେଇପାରିବ ଏବଂ ତାପରେ ନୂଆ ନୂଆ ଟେକ୍ନୋଲୋଜି କେମିତି ଆସୁ ଏବଂ ରିସର୍ଚ୍ଚର୍ସ ମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ୟା ଉପରେ କାମ କରନ୍ତୁ।
ଏହି ସମ୍ମିଳନୀରେ ଅନ୍ତର୍ଜାତୀୟ ସୌର ସମୂହ ଡିଜି ଉପେନ୍ଦ୍ର ତ୍ରିପାଠୀ, ରାଜ୍ୟ ଶକ୍ତି ବିଭାଗ ସଚିବ ବିଷ୍ଣୁପଦ ସେଠୀ, ସୋଆ ଡିମ୍ଡ ଟୁ ବି ବିଶ୍ୱବିଦ୍ୟାଳୟ dean PK Nanda, BPUT VC professor CR Tripathi ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଜ୍ୟୋତିକୃଷ୍ଣ ପହି, ନ୍ୟୁଜ୍ 7।